ଏକ ରାଜନୈତିକ ନିଷ୍ପତ୍ତି ସହ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ବିଜୁ ଜନତା ଦଳ ପକ୍ଷରୁ ଆସିଲା ଏକ ବଡ଼ ବିଜ୍ଞପ୍ତି, ଯେଉଁଥିରେ ସଂଯୋଜକ ଏବଂ ସହ ସଂଯୋଜକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିରେ ଶ୍ରୀ ଲେନିନ ମହାନ୍ତିଙ୍କୁ ମୁଖ୍ୟ ସଂଯୋଜକ ଭାବେ ମୋହର ମାରିଛନ୍ତି ନବୀନ ପଟ୍ଟନାୟକ। ସେହିପରି ସହ ସଂଯୋଜକ ଅଛନ୍ତି ମଧୁସ୍ମିତା ନାୟକ। ଏହାରି ସହ 5 ଜଣ ଜାତୀୟ ମୁଖପାତ୍ରଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜୁ ଜନତା ଦଳ। ଏଥିରେ ପ୍ରଥମରେ ସ୍ଥାନିତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ପରେ ଅଛନ୍ତି ପିନାକୀ ମିଶ୍ର, ଶର୍ମିଷ୍ଠା ସେଠୀ, ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜଙ୍କ ନାଁ ନ୍ୟାସନାଲ ସ୍ପୋକ୍ ପର୍ସନ ବା ଜାତୀୟ ମୁଖପାତ୍ରଙ୍କ ନାଁ ଭାବେ ଘୋଷଣା କରାଯାଇଛି। ସେହିପରି ମୁଖପାତ୍ରଙ୍କ ନାଁ ମଧ୍ୟରେ ରହିଛି 16 ଜଣ ବିଜୁ କର୍ମୀଙ୍କ ନାଁ। ପ୍ରଥମରେ ଅଛନ୍ତି ଦେବୀପ୍ରସାଦ ମିଶ୍ର, ପରେ ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରାଣୀ ମୁର୍ମୁ, ପ୍ରଦୀପ ମାଝୀ, ଅନୁଭବ ପଟ୍ଟନାୟକ, ଲେନିନ ମହାନ୍ତି, ସୁଲତା ଦେଓ, ସଞ୍ଜୟ ବାବୁଙ୍କ ପରି ଏପରି 16 ଜଣ ବିଜେଡି କର୍ମୀଙ୍କ ନାଁ ଏଥିରେ ମୁଖପାତ୍ର ଭାବେ ସ୍ଥାନିତ କରାଯାଇଛି। ସେହିପରି ପ୍ୟାନେଲିଷ୍ଟଙ୍କ ନାଁ ମଧ୍ୟରେ 9 ଜଣଙ୍କ ନାଁ ସାମିଲ କରାଯାଇଛି। ପ୍ରଥମରେ ଅଛନ୍ତି ଇପ୍ସିତା ସାହୁ, ମଧୁସ୍ମିତା ନାୟକ, ସୋଫିଆ ଆଲମ, ମହିକ୍ଷିତା ମିଶ୍ର ପରି 9 ଜଣଙ୍କୁ ପ୍ୟାନେଲିଷ୍ଟ ଭାବେ ମୋହର ମାରିଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ପକ୍ଷରୁ ଆସିଲା ଏକ ବଡ଼ ଖବର, ଯେଉଁଥିରେ ମୁଖ୍ୟ ସଂଯୋଜକଙ୍କଠୁ ଆରମ୍ଭ କରି ପ୍ୟାନେଲିଷ୍ଟଙ୍କ ନାଁ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ଶୁଣାଇଛନ୍ତି। ଲେନିନ ମହାନ୍ତିଙ୍କୁ ମୁଖ୍ୟ ସଂଯୋଜକଙ୍କର ଦାୟିତ୍ୱ ଦିଆଯାଇଥିବା ବେଳେ ସହ ସଂଯୋଜକଙ୍କର ଦାୟିତ୍ୱ ଦିଆଯାଇଛି ମଧୁସ୍ମିତା ନାୟକଙ୍କୁ। ସେହିପରି ଜାତୀୟ ମୁଖପାତ୍ରଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁଥିରେ ପ୍ରଥମରେ ସ୍ଥାନିତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦ୍ୱିତୀୟରେ ପିନାକୀ ମିଶ୍ର, ପରେ ଶର୍ମିଷ୍ଠା ସେଠୀ, ସସ୍ମିତ ପାତ୍ର ଏବଂ ଶେଷରେ ମାନସ ରଞ୍ଜନ ମଙ୍ଗରାଜଙ୍କ ନାଁ ଘୋଷଣା କରାଯାଇଛି। ଅନ୍ୟପକ୍ଷେ ଦେଖିବାକୁ ମିଳିଛି ଯେ ମୁଖପାତ୍ରଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜେଡି, ଯେଉଁଥିରେ ଦେବୀପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରାଣୀ ମୁର୍ମୁ, ପ୍ରଦୀପ ମାଝୀଙ୍କ ପରି ନାମ ଏଥିରେ ସାମିଲ ରହିଛି। ଏହା ବ୍ୟତୀତ ପେନାଲିଷ୍ଟଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜୁ ଜନତା ଦଳ, ଯେଉଁଥିରେ 9 ଜଣଙ୍କୁ ସ୍ଥାନିତ କରାଯାଇଛି। ଇପ୍ସିତା ସାହୁ, ମଧୁସ୍ମିତା ନାୟକ, ସୋଫିଆ ଆଲମଙ୍କ ପରି ନାଁ ଏଥିରେ ସ୍ଥାନିତ ହୋଇଛି। ବିଜୁ ଜନତା ଦଳ ଗଠନ କରିଛି ନିଜର ମିଡିଆ ଟିମ୍, ଯେଉଁଥିରେ ମୁଖ୍ୟ ସଂଯୋଜକ, ସହ ସଂଯୋଜକ, ଜାତୀୟ ମୁଖପାତ୍ର, ମୁଖପାତ୍ର ଏବଂ ପ୍ୟାନେଲିଷ୍ଟଙ୍କ ନାଁ ଜାରି କରିଛି ବିଜୁ ଜନତା ଦଳ। ଏହାକୁ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।